ଶିଶୁମାନଙ୍କ ମଧ୍ୟରେ ପାଠପଢା ବ୍ୟତୀତ ନୃତ୍ୟ, ଗୀତ, ସଙ୍ଗୀତ ଓ ଚିତ୍ରାଙ୍କନ ଏବଂ ସାଧାରଣ ଜ୍ଞାନ ଓ ପତ୍ର ଲିଖନ ପ୍ରତିଯୋଗିତା କରାଇବା ସହ ଶିକ୍ଷାର ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ସୁରଭି କାର୍ଯ୍ୟକ୍ରମ। ବୈପାରିଗୁଡ଼ା ବ୍ଲକରେ 11 କ୍ଲଷ୍ଟର ବିଜେତା ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଉଦ୍ଘାଟନ କରିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ, ABEO କନକ ମଞ୍ଜୁରୀ ଭଦ୍ରା, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଶିକ୍ଷକ ସଂଘ ସଭାପତି ଶରତ ରାଉତରାୟ ଯୋଗଦାନ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଶିକ୍ଷା ବିଭାଗ ଏଭଳି ପ୍ରୟାସ କରିଛି ବୋଲି ମତ ରଖିଥିଲେ। ଫଳରେ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭା ଲୋକଲୋଚନକୁ ଆସିବା ସହ ସରକାର ମଧ୍ୟ ଗାଁ ଗହଳିର କଳାକୁ ଜାଣିପାରିବେ। ତେବେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ସକାଳୁ ସକାଳୁ ପ୍ରବଳ ବର୍ଷା ହେବା ଫଳରେ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା କମ ପରିମାଣରେ ଦେଖାଇଥିବାରୁ ବୈପାରିଗୁଡ଼ା ବ୍ଲକସ୍ତରୀୟ ସୁରଭି ଛାତ୍ରଛାତ୍ରୀମାନଙ୍କ ପାଇଁ ଫିକା ପଡ଼ିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।